ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ରୁଡ଼ ଅମର୍ଦାରେ ଏବଂ ଭେଟିବୁ ଜଣେ ଛତୁ ଚାଷୀଙ୍କୁ, ଯିଏକି ନିଜ ଉଦ୍ୟମ ଫଳରେ ସଫଳ ହୋଇପାରିଛନ୍ତି। ତାଙ୍କୁ ପଚାରି ବୁଝିବୁ ଛତୁ ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ ଏବଂ ଆମେ ଚେଷ୍ଟା କରିବୁ ଚାଷୀ ଭାଇଙ୍କ ନମ୍ବର ଆପଣମାନଙ୍କୁ ଦେବା ପାଇଁ, ଯାହାଫଳରେ କି ଆପଣମାନେ ତାଙ୍କ ସହ ସିଧାସଳଖ କଥା ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଛତୁ ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ସର୍ବପ୍ରଥମେ ସ୍ୱାଗତ କରୁଛି ଆମ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ। ଆପଣଙ୍କ ନାମ?
ମୋ ନାମ ଆଜ୍ଞା ଗୌତମ କୁମାର ପାତ୍ର।
ଏଠିକାର ଠିକଣା କ'ଣ ରହିଛି?
ଏଇଟା ଆଜ୍ଞା ହେଲା ମାନେ 8 ବସନ୍ତପୁର, ପୋଷ୍ଟ ଅମର୍ଦା ରୋଡ଼, ବାଲେଶ୍ୱର।
ଆପଣ ଯେଉଁ କେତେ ବର୍ଷର ଅଭିଜ୍ଞତା ଏ ଛତୁ ଚାଷରେ, କେତେ ଦିନଠୁ ଛତୁ ଚାଷ ଆରମ୍ଭ
ମୁଁ ଆକ୍ଚୁଆଲି 90 ମସିହାରେ ଡକ୍ଟର ପାତ୍ର ସାର୍ଙ୍କ ପାଖରୁ ମୁଁ ନେଇ ମାନେ ଟ୍ରେନିଂ ନେଇଥିଲି, ଓୟୁଟିରେ ଟ୍ରେନିଂ ନେଇଥିଲି। ତାପରେ ସେ ସମୟ ଟ୍ରେନିଂ ନେଲା ପରେ ସାର୍ ମୋତେ ଗୋଟେ ମଞ୍ଜି ଦେଇଥିଲେ ଚାଷ କରିବା ପାଇଁ। କିନ୍ତୁ ସେ ସମୟରେ ମାନେ ମଞ୍ଜି ଏଠି ମିଳୁନଥିଲା। ମୁଁ ଜଷ୍ଟ ଟ୍ରେନିଂ ନେଲା ପରେ ଗୋଟେ ବେଡ଼୍ ପକାଇଥିଲି, ଆଉ ମଞ୍ଜି ପାଇଲିନି, ଛାଡ଼ି ଦେଇଥିଲି। ତାପରେ ମୁଁ ବସ୍ରେ କଣ୍ଟ୍ରି କରୁଥିଲି। 10 ବର୍ଷ କଲା ପରେ ମୁଁ କେମିତି ନିଜ ଗୋଡ଼ରେ କାମ କରିବି ସେ ମୁଁ ଚେଷ୍ଟା କଲି। ତାପରେ 2010 ମସିହା, 10, 2008 ମସିହାରେ ମୁଁ ପୁଣି ଚାଷ ଆରମ୍ଭ କଲି। ସେତେବେଳକୁ ମଞ୍ଜି ଆମ ଓଡ଼ିଶାରେ ପ୍ରାୟ ଆଭେଲେବଲ୍ ହେଇଯାଇଥିଲା। ଚାଷ ଆରମ୍ଭ କଲି। ଚାଷ ଆରମ୍ଭ କଲା ପରେ ମୋର ଯେଉଁ ଛତୁଟା ହେଲା, ବାରିପଦା କିମ୍ବା ବାଲେଶ୍ୱର ବିକ୍ରି କଲି। ବହୁତ କମ୍ ରେଟ୍ରେ ବିକ୍ରି କଲି ଆଜ୍ଞା, 80 ଟଙ୍କା ଲେଖା ମୁଁ ବିକ୍ରି କଲି। ଯାହାକି ଗୋଟେ ବେଡ଼୍ରେ ସେତେବେଳେ ଖର୍ଚ୍ଚ ଥିଲା 40 ଟଙ୍କା ଲେଖା। ଛତୁ ଗୋଟେ ବେଡ଼୍ରେ ଆପ୍ରୋକ୍ସିମେଟଲି 500 ଗ୍ରାମରୁ 700 ଗ୍ରାମ ଆସୁଥିଲା। ମାନେ ସେଟା କିନ୍ତୁ ମୁଁ ଦେଖିଲି ଯେ ଠିକ୍ ହେବ ନାହିଁ, ତେଣୁ ମୁଁ ବାହାର ମାର୍କେଟ ଖୋଜିଲି। ଆଉ ମୋ ପାଖାପାଖି କିଛି ଚାଷ କରିବା ପାଇଁ ଆସିଲେ, ଚାଷୀମାନେ ଆସିଲେ, କେମିତି କରିବେ, ତାଙ୍କୁ ବି ମୁଁ କହିଲି ଏଇ ଟାଇପ୍ରେ ଚାଷ କର, ମଞ୍ଜି କେଉଁଠି ମିଳିବ, ତାଙ୍କୁ ସୁବିଧା କରିଦେଲି। ବାଲେଶ୍ୱର ବାଦଲ ବାବୁଙ୍କ, ବାଦଲ ପାତ୍ର ପାଖରେ ଆମ ସରିଷା ଅଛି, ଦୀନବନ୍ଧୁ ବାବୁଙ୍କ ପାଖରୁ, ଦୀନବନ୍ଧୁ ପାଳ, ସେଠି ବି ପାଖରେ ଆମର ଗୋଟେ ୟୁନିଟ୍, ମଞ୍ଜି ୟୁନିଟ୍ ଅଛି। ଦେଇକି କିଛି ଚାଷୀ ମୁଁ ସେଟିଂ କଲି। ବେଶୀ ପରିମାଣରେ ଯେତେ ଛତୁ ଆସିଲା, ମାର୍କେଟ ଗଲା ପରେ ମାର୍କେଟ ଡାଉନ୍ ହେଇଗଲା। ବେପାରୀମାନେ ଆମ ପାଖରୁ କିଣିବେ 80 ଟଙ୍କା, ବିକ୍ରି କରିବେ 200 250 ଟଙ୍କାରେ ଛତୁ। ତେଣୁ ଚାଷୀ ସବୁ ଲୁଜାର ହେଲା। ମୁଁ ବାଧ୍ୟ ହେଇକି ବାହାର ମାର୍କେଟ ଖୋଜିଲି। ମୁଁ ସେଇଠୁ ମୁଁ କ'ଣ କଲି, କିଛି ମାଲ ମୁଁ ବେଙ୍ଗଲକୁ ପଠାଏ, ଖଡ଼ଗପୁର ପଠାଇଦିଏ। ଡେଲି ରାତି 1 2ଟାରେ ଉଠିବି, ସବୁ ଚାଷୀମାନଙ୍କ ପାଖରୁ ମାଲ କଲେକ୍ସନ୍ କରିବି। କିଛି ମାଲ ବାରିପଦା କିମ୍ବା ବାଲେଶ୍ୱର ପଠାଇବି, ଆଉ କିଛି ମାଲ ମୁଁ ବେଙ୍ଗଲ ନେଇଯାଏ। ଯାହାକି ସେତେବେଳେ ଯେଉଁ ମାଲଟା ମୁଁ ବିକ୍ରି କରୁଥିଲି 80 ଟଙ୍କା, ସେମାନେ ବିକ୍ରି 250 ଟଙ୍କା। ବର୍ତ୍ତମାନ ମୁଁ ମାଲ ଦେଉଛି, ବାରିପଦାରେ ଦେଉଛୁ 150 ଟଙ୍କା, 160 ଟଙ୍କା ଫୁଟା ଛତୁଟା, ସେମାନେ ସେଇ 200 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ତାହେଲେ ଆମ ପାଖରୁ ଏଇ ରେଟ୍ରେ ନେଇକି 200 ଟଙ୍କା ବିକ୍ରି କରୁଥିଲେ, ସେତେବେଳେ 80 ଟଙ୍କା ନେଇକି ପୁଣି ସେଇ 200 ଟଙ୍କା ବିକ୍ରି କରୁଥିଲେ, ଯାହାକି ଚାଷୀମାନେ ସବୁବେଳେ ଲୁଜାର ରହୁଥିଲେ। ଆଉ ବର୍ତ୍ତମାନ ଚାଷରେ ତ ମୋର କିଛି ନାହିଁ, ଜମି କିଛି ନାହିଁ, ଲୋକଙ୍କ ପାଖରୁ ଜମି ଭାଗ କରେ, ସେଇ କିଛି ନଡ଼ାରେ ମୋର ସେଇନ ମୁଁ ଚଳିଯାଏ, ଛତୁ ଚାଷ କରି ଚଳିଯାଏ। ମୋର ପିଲା ଦୁଇଟା ପିଲା ପାଠ ପଢ଼ୁଛନ୍ତି, ଜଣେ ରେସିଡେନ୍ସ କଲେଜରେ ପାଠ ପଢ଼ୁଛି, ଆଉ ଜଣେ ଅମର୍ଦା କଲେଜରେ ପାଠ ପଢ଼ୁଛି। ଏଇ ଚାଷରେ ହିଁ ମୁଁ ମୋର ଗୁଜୁରାଣ ମୁଁ ମେଣ୍ଟେଇ ଦିଏ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ପ୍ରଶିକ୍ଷଣ ନେଇଥିଲେ, କେଉଁଠୁ ନେଇଥିଲେ ପ୍ରଶିକ୍ଷଣ?
ସେ ଭୁବନେଶ୍ୱର ଓୟୁଟିରୁ ନେଇଥିଲି।
କେତେ ଦିନର ପ୍ରଶିକ୍ଷଣ ଥିଲା ସେ?
ସେଟା ଥିଲା ମୁଁ 2 ଦିନ ନେଇଥିଲି।
ପ୍ରଶିକ୍ଷଣ ପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିଥିଲା କି?
କେବଳ ଯିବା ଆସିବା କଥା, ସେଠି ମାନେ ଖର୍ଚ୍ଚ ଯାଇଥିଲା, ଆଉ ସେଠି ଖାଇବା ପାଇଁ ଦେଇଥିଲେ। ଫ୍ରି କଷ୍ଟରେ ଆମକୁ ପ୍ରଶିକ୍ଷଣ ଦିଆହେଇଥିଲା। ଡକ୍ଟର ଅଦିତ୍ୟ ପାତ୍ର ଆମକୁ ଦେଇଥିଲେ।
ଏଇ ଯେଉଁ ଆପଣ ଛତୁ ଯେଉଁ ବେଡ୍ ପକାଉଛନ୍ତି, ବେଡ୍ ପକାଇବାର କେତେ ଦିନ ପରେ ଛତୁ ଫୁଟୁଛି?
ୱେଦର ନେଇକି ଆସିବ ସାର୍। ବର୍ତ୍ତମାନ ଯେଉଁ ୱେଦର ଅଛି, ୱେଦର ଯଦି 30 ଡିଗ୍ରୀ ଟେମ୍ପରେଚର, 30ରୁ 35 ଡିଗ୍ରୀ ଟେମ୍ପରେଚର ରହିବ, ତାହେଲେ ଛତୁ ଭଲ ହେବ। ଛତୁ ପାଇଁ 30 ଡିଗ୍ରୀରୁ 35 ଡିଗ୍ରୀ ଟେମ୍ପରେଚର ହେଲେ ଛତୁ ଭଲ ହେବ। ସେଟା 12 ଦିନରେ ଛତୁ ଆସିଯିବ। ଯଦି 12 ଦିନରୁ 13 ଦିନରେ ଛତୁ ଆସିବ। ଯଦି ଟେମ୍ପରେଚର କମିଯିବ, ତାହେଲେ 14 ଦିନ 15 ଦିନ ଲାଗିଯାଇପାରେ। ଟେମ୍ପରେଚର ହାଇ ଯିବ, ଟିକେ ଆଡ଼ଭାନ୍ସ ହେଇଯିବ, ଗୋଟେ ଦିନ ଆଡ଼ଭାନ୍ସ ବି ହେଇଯାଇପାରେ। ଏଇ ଟାଇପ୍ରେ ଆସିବ, ୱେଦର ନେଇକି ଆସିବ।
ଏ ଯେଉଁ ଛତୁ ପକାଉଛନ୍ତି ତ ପାଣି ଯେ ଦେଉଛନ୍ତି ଛତୁରେ, ଛତୁ ବେଡ଼୍ରେ କେତେ ଦିନ ବ୍ୟବଧାନରେ ଥରେ ପାଣି ଦେଉଛନ୍ତି?
ନା, ଆମେ ନଡ଼ାଟାକୁ କାଟିଲୁ। ନଡ଼ା କାଟିଲା ପରେ ନଡ଼ାର ଟେମ୍ପର ଦେଇକି ପାଣିରେ ଆମକୁ ବତୁରାଇବାକୁ ପଡ଼ିବ। ସବୁ ନଡ଼ା ମାନେ ସବୁ ମାନେ ଠିକ୍ ସମୟରେ ପାଣି, ବେଶୀ ପାଣି ଖାଇବନି। କେଉଁ ନଡ଼ାଟା ଖାଇବ 12 ଘଣ୍ଟା, କେଉଁଟା 8 ଘଣ୍ଟା, କେଉଁଟା 10 ଘଣ୍ଟା, ତାକୁ ଟିକେ ଦିମାଗ ଲଗାଇବା ପାଇଁ ପଡ଼ିବ। ଦେଲେ ସେଇ ଅନୁସାରେ ଛତୁ ପାଣି ଦେବ।
ନଡ଼ାର କ୍ଷମତା ନେଇ ତାକୁ ପାଣି ଦେଉଛନ୍ତି।
ଆଉ ସବୁଠୁ ଭଲ ଚାଷ ହେବ ନାଲି ସ୍ୱର୍ଣ୍ଣ ନଡ଼ାଟା ଚାଷ ହେବ। କିନ୍ତୁ ଏବେ ଯେଉଁ ବୈଜ୍ଞାନିକ ଯୁଗ ଆସିଗଲାଣି, ଚାଷ ପ୍ରଣାଳୀ ସବୁ ଯନ୍ତ୍ରପାତିରେ ଚାଲିଛି।
ଲୋକ ଚାଷୀମାନେ ପ୍ରାୟ ସବୁ ମାନେ ହାରଭେଷ୍ଟର ଧାନ କାଟି ଦେଉଛନ୍ତି, ଯାହାକି ନଡ଼ା ସର୍ଟେଜ୍ ହେଉଛି। ତେଣୁ ଛତୁ ଚାଷ କରିବା ପାଇଁ ହେଲେ ନଡ଼ାଟାକୁ ଦାରେ କାଟିବା ପାଇଁ ପଡ଼ିବ, ସେ ନଡ଼ାକୁ ସୁରକ୍ଷାରେ ଦେବା ପାଇଁ ପଡ଼ିବ। ନଡ଼ା ଆସିବ ବେଡ଼କୁ, ଚାଷ ହେବ, ଅଗ ନଡ଼ା ଗୋରୁ ଖାଇବେ, ତା ଗୋବର କମ୍ପୋଷ୍ଟ ହେବ, ପୁଣି ଏଇ ନଡ଼ା ଯାହା ବାହାରିବ ସେ ଜିଆ ଖତ ପୁଣି ତିଆରି ହେଇପାରିବ, ତାକୁ କରାଯାଇପାରେ। କିନ୍ତୁ ମୋ ପାଖରେ ସମୟ ସାପେକ୍ଷ ମୁଁ ମାତ୍ର 4 ଘଣ୍ଟା ରେଷ୍ଟ ନିଏ।
ଆପଣ ସେ ନଡ଼ାକୁ କ'ଣ କରୁଛନ୍ତି? ଏଇ ଯେଉଁ ବାହାରୁଛି ଏବେ,
ଏଇ ନଡ଼ାକୁ କିଛି ଆମେ କମ୍ପୋଷ୍ଟ କରୁଛୁ, ଯାଇକି ବିଲକୁ ଯାଉଛି।
ଆପଣ କେବଳ ଏଇ ପାଳ ଛତୁ କରୁଛନ୍ତି ନା ଢିଙ୍ଗିରି ଛତୁ ବି କରୁଛନ୍ତି?
ଢିଙ୍ଗିରି ଶୀତ ଦିନରେ ଢିଙ୍ଗିରି ବି କରାଉଛୁ, ସିଏ ବି ସେଇ ଯାଉଛି ୱେଷ୍ଟବେଙ୍ଗଲ ଯାଉଛି, ବାରିପଦା ଯାଉଛି।
ଢିଙ୍ଗିରି ଛତୁର ମୂଲ୍ୟ କ'ଣ ରହିଛି, ମାର୍କେଟ ମୂଲ୍ୟ?
ଢିଙ୍ଗିରି ଛତୁର ମାର୍କେଟରେ ମୂଲ୍ୟ ଆମେ ବିକ୍ରି କରୁ 40 ଟଙ୍କା 50 ଟଙ୍କା, ମାର୍କେଟରେ ବିକ୍ରି ହୁଏ 80 ଟଙ୍କାରୁ 100 ଟଙ୍କା ବିକ୍ରି ହୁଏ। ଆମେ କିନ୍ତୁ ପାଇକାରୀ ରେଟ୍ରେ ଦେଇଦେଉ 40 ଟଙ୍କାରୁ 50 ଟଙ୍କା ଆମେ ଦେଇଦେଉ।
ଆଉ ପାଳ ଛତୁର ମୂଲ୍ୟ କ'ଣ ରହିଛି?
ପାଳ ଛତୁ ଫୁଟାଟା ରହୁଛି ଏବେ ରହୁଛି ଫୁଟାଟା ମାନେ 150 ଟଙ୍କା ରହୁଛି ଫୁଟା, ଆଉ କଢ଼ଟା ରହୁଛି 200 ଟଙ୍କା ରହୁଛି କଢ଼ଟା। ଏଇ ଯେଉଁ କଢ଼ଟା ସାର୍ ଦେଖୁଛନ୍ତି, ଏଇ କଢ଼ଟା ଆସିବ 200 ଟଙ୍କା ଆସିବ।
ଆଉ ଯେଉଁ ଛତୁ ଚାଷ କରୁଛନ୍ତି ତ ବର୍ଷରେ କେତେ ଥର ଏମିତି ଆପଣ ଛତୁ ବେଡ୍ ପକାଉଛନ୍ତି?
ବେଡ଼୍ ଆମେ ପକାଇବା ମାର୍ଚ୍ଚରୁ ଆରମ୍ଭ ହେବ, ଅକ୍ଟୋବର ପର୍ଯ୍ୟନ୍ତ ଆମେ ବେଡ଼୍ ପକାଉ, ଚାଷ କରୁ ମାର୍ଚ୍ଚରୁ ଅକ୍ଟୋବର। ଯେହେତୁ ଆମର ଚାଷ ପାଇଁ ମିନିମମ୍ 30 ଡିଗ୍ରୀ ଟେମ୍ପରେଚର୍ ଦରକାର, ତେଣୁ ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ଆମେ ଚାଷ କରିପାରୁ। ତାପରେ ଯେଉଁଠି ଟେମ୍ପରେଚର୍ ହାଇ ଥାଏ ସେଠି ତାପରେ ବି ଚାଷ ହେଇପାରେ। ସେ ଏଇ ପାଳ ଛତୁ ଶୀତ ଦିନ ବି ଚାଷ ହେଇପାରିବ, ଆମ ସାଉଥରେ ହେଇପାରିବ। ପିପିଲି ଯାହାକି ଓଡ଼ିଶାରେ ସବୁଠୁ ବେଶୀ ଅମଳକ୍ଷମ ଜାଗା ହେଲା ପିପିଲି, ପୁରୀ, ଏଇ ସାଇଡ଼୍ରେ ମାନେ ଶୀତ ଦିନରେ ବି ଛତୁ ହେଇପାରୁଛି। କିନ୍ତୁ ଆମର ଏ ସାଇଡ଼୍ଟା ହେବନି, ଯେହେତୁ ଆମର ଏଠି ଟେମ୍ପରେଚର୍ କମ୍ ଅଛି।
ତେବେ ଛତୁ ଚାଷ ପାଇଁ ମୁଖ୍ୟତଃ ତାପମାତ୍ରାର ଆବଶ୍ୟକତା ରହିଛି।
ନିଶ୍ଚିତ ସାର୍।
ଆଉ ଶୀତ ଦିନେ ଆପଣ କହୁଛନ୍ତି ଢିଙ୍ଗିରି ଛତୁ କରୁଛନ୍ତି, ତା ପାଇଁ କ'ଣ କିଛି?
ଶୀତ ଦିନେ ଢିଙ୍ଗିରି ଛତୁ ତା ପାଇଁ ମାନେ ଶୀତ ଟେମ୍ପରେଚର୍ ସବୁଠୁ କମ୍ ରହିବା ଦରକାର, ଦେଲେ ସେଟା ଆସିବ, ମାନେ ଅଲଗା ସମୟରେ ଆସିପାରିବନି। ତାପରେ ମାନେ ଲୋ ଟେମ୍ପରେଚର୍ ଦରକାର। ଆଉ ଏଇ ସମୟରେ ବର୍ତ୍ତମାନ ଛତୁ ଟିକେ ରେଟ୍ ହେବାର କାରଣ ହେଲା ଏଇ ଯେଉଁ ଟେମ୍ପରେଚର୍ 45 ଡିଗ୍ରୀ ଆସିଗଲା, ଝାଞ୍ଜି ପବନ ଦେଇଦେଲା, ଆଉ ତେଣୁ ସବୁ ଚାଷୀମାନେ ଛତୁ ଅମଳ କରିପାରିଲେନି। କିନ୍ତୁ ମୋର ଏ ଜାଗାଟା ସାର୍ ମୁଁ କିଛି ଶାଗୁଆନ ଗଛ ଲଗେଇଛି, ଏ ଶାଗୁଆନ ଗଛ ଲଗେଇଛି ଯାହାକି ଶାଗୁଆନ ଗଛରେ ଅକ୍ସିଜେନଟା ବେଶୀ ଦିଏ। ତାପରେ ଏଇ ଯେଉଁ ସେଡ଼ନେଟ୍ଟା ଖାଞ୍ଚା ହେଇଛି ତା ଉପରେ ପାଣି ସ୍ପ୍ରେ କଲେ ଜାଗାଟାକୁ ନର୍ମାଲ ଆସିଯାଏ ଠିକ୍।
ଏ ଯେଉଁ ଆପଣ ନେଟ୍ ଯେଉଁ ବ୍ୟବହାର କରୁଛନ୍ତି, ପକେଇଛନ୍ତି, ତାର ମୂଲ୍ୟ କ'ଣ ରହିଛି, ରେଟ୍ କ'ଣ ରହିଛି ନେଟ୍?
ତା ଏହା ମୂଲ୍ୟ ସାର୍ ମୁଁ ଆଣିଥିଲି କାଲକାଟାରୁ ଆଣିଥିଲି। ଏ ନେଟ୍ର ୟାକୁ ପୁଣି ଦେଖିବା ପାଇଁ ପଡ଼ିବ କେଉଁ ଜାଗାରେ କି ପ୍ରକାର ସେନେଟ୍ ଆମେ ଖାଞ୍ଚିବା। ଗୋଟେ ଅଛି 90%, ଗୋଟେ ଅଛି 70%, ଗୋଟେ ଅଛି 50%। ତ ମୋର ଏଠି 70% ଲାଗିଛି, 50% ଲାଗିଛି। ଯେହେତୁ ମୋର ଏଠି ଛାଇ ଅଛି, ଗଛ ଛାଇରେ ଏଇଟା ହେଇପାରିବ। ଯେଉଁଠି ଗଛ ଛାଇ ନାହିଁ ସେଠି ଟିକେ ନଡ଼ିଆ ବାହୁ ଦେଇ ଦେଇକି ଏଇ ଟାଇପ୍ର ପକେଇଦେଲେ ସେଠି ଭଲ ଅମଳ ହେଇପାରିବ।
ତେବେ ଜଣେ ଚାଷୀ ଯଦି ଚାହିଁବେ ଆରମ୍ଭ କରିବା ପାଇଁ ଛତୁ ଚାଷ, ତ ସର୍ବନିମ୍ନ କେତେ ଟଙ୍କା ପୁଞ୍ଜି ବିନିଯୋଗ କଲେ ସେ ଛତୁ ଚାଷ ଆରମ୍ଭ କରିପାରିବେ?
ଆଜ୍ଞା। ଜଣେ ଯଦି ଦେଖନ୍ତୁ ସାର୍, ସିଏ କେଉଁ ପ୍ରକାର ରୋଜଗାର କରିବ, ମୁଁ ଆଗେ ପ୍ଲାନିଂ କରିବି ମୁଁ କେଉଁ ପ୍ରକାର ରୋଜଗାର କରିବି, ମୋ ରୋଜଗାରକୁ ଆଖି ଆଗରେ ରଖିକି ମୁଁ ପୁଞ୍ଜି ବଢ଼େଇବି। ମୁଁ ଯଦି କହିବି ନା ମୋର ଡେଲି 5ଟା ବେଡ଼୍ ପକେଇବି, ଡେଲି 5ଟା ବେଡ଼୍ ପକେଇଲେ ହୁଏତ 5 କିଲୋ 3 କିଲୋରୁ 5 କିଲୋ ସେ ଅମଳ ପାଇବ। 3 କିଲୋରୁ 5 କିଲୋ ଅମଳ ପାଇଲା ପରେ 5ଟା ବେଡ଼୍ରେ ତାର ଖର୍ଚ୍ଚ ହେଇଥିବ, ଗୋଟେ ମଞ୍ଜି ଦାମ ହେଲା 14 ଟଙ୍କା, ଏଠି ଟ୍ରାନ୍ସପୋର୍ଟିଂ ସହ 15 ଟଙ୍କା ପଡ଼ିଯାଉଛି। ପ୍ଲସ୍ ନଡ଼ା ଗୋଟେ ବିଡ଼ା ନଡ଼ା ଦାମ, ଯେହେତୁ ନଡ଼ାର ଅଭାବ ରହୁଛି, ନଡ଼ା ଗୋଟେ ବିଡ଼ା ଦାମ ହେଲା ଟଙ୍କେ। ତେଣୁ 20 ବିଡ଼ାରେ ଗୋଟେ ଆମେ ବେଡ଼୍ କରୁଛୁ, 20 ବିଡ଼ାରେ 20 ଟଙ୍କା ପଡ଼ିଗଲା, ମଞ୍ଜି ଗଲା 14 ଟଙ୍କା, ପ୍ଲସ୍ ବେସନ ଗଲା, ତାହେଲେ 20 14 34। ଆଉ ବ୍ଲିଚିଂ ଅଛି, ଯାହାକି ଏଟାକୁ ବିଶୋଧନ କରିବା ପାଇଁ ପଡ଼ିବ, ଜାର୍ମ କିଛି ଆସିବନି, ତାକୁ ନଜର ରଖିବା ପାଇଁ ପଡ଼ିବ, ନହେଲେ ଜାର୍ମ ଆସିଗଲେ ଛତୁ ହେବନି, ସେଟା ପ୍ରୋବ୍ଲେମ୍ ହେଇଯିବ। ତେଣୁ 20 ଇଏ ହେଲା 34, 40 ଟଙ୍କା ପ୍ଲସ୍ ଲେବର ଚାର୍ଜ ରହୁଛି, 50 ଟଙ୍କା ଖର୍ଚ୍ଚ ହେଇଯିବ।
ଆପଣ ଗୋଟେ ବେଡ୍ ଉପରୁ କେତେ ଛତୁ ପାଉଛନ୍ତି? କେତେ?
ସାର୍ ୱେଦର ନେଇକି ଏଟା ଅମଳ ଆସିବ, ଯେହେତୁ ଆମେ ଏଟା ମାନେ ପାରମାନେଣ୍ଟ ଯେଉଁ ସେଡ୍ ମାନେ ଘର ଦରକାର କି ଯେଉଁ ଟେମ୍ପରେଚର ମାନେ ଭେରି କରିବା ପାଇଁ ଯେଉଁ ଯନ୍ତ୍ରପାତି ଦରକାର, ଆମେ ସେଇ ପ୍ରକାର କରୁନୁ ଏଟା। ତେଣୁ ଏଟା ୱେଦର ନେଇକି ଆସିବ, ହୁଏତ ଗୋଟେ ବେଡ଼୍ରେ କିଲେ ବି ଆସିଯାଇପାରେ, ସର୍ବନିମ୍ନ 500 ବି 300 ଗ୍ରାମ ବି ଆସିବ। ତେଣୁ ସେଟା ୱେଦର ନେଇକି ଆସିବ, କିଲେ ଆସିବ ନିଶ୍ଚିତ ରୂପେ।
ସର୍ବାଧିକ କେତେ ଆସୁଛି? ଆମେ ଯେଉଁ ଦେଖୁଛୁ ଆପଣ ଯେଉଁ ଏଇ ଯେଉଁ ବନେଇଛନ୍ତି ସେଟ୍ ଆଉ ଯେଉଁ ବେଡ୍ ପକେଇଛନ୍ତି, ଯେଉଁ ବାଉଁଶର ଷ୍ଟାଣ୍ଡ କରିକି ବେଡ୍ ପକେଇଛନ୍ତି, ତ ଆପଣଙ୍କର କେତେ ଖର୍ଚ୍ଚ ଆସିଛି? ସର୍ବମୋଟ କେତେ ଖର୍ଚ୍ଚ କରିଛନ୍ତି?
ମୋର ଏଠି ସାର୍ ନଡ଼ା କିଣା ଆଉ ଏଠି ଯେଉଁ ଆଉ ମାନେ ଟୋଟାଲ୍ ଖର୍ଚ୍ଚ ସେନେଟ୍ ଏ ବାବଦକୁ ପ୍ରାୟ ଆପ୍ରୋକ୍ସିମେଟଲି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି।
ତ ଆପଣ ଯେଉଁ ପ୍ରଫିଟ୍ କେତେ ଆସୁଛି, ବର୍ଷକୁ କେତେ ଆସୁଛି,
ବର୍ଷକୁ ମୁଁ ପ୍ରଫିଟ୍ 3 ଲକ୍ଷ ଟଙ୍କା କରେ।
ଖର୍ଚ୍ଚ କେତେ ଯାଉଛି?
ଖର୍ଚ୍ଚ ଲକ୍ଷେ ଟଙ୍କା ପ୍ଲସ୍ ଲେବର କିଛି ଯିବ, ଲେବର କିଛି ଯିବ। ଯଦି ଲେବରଟାକୁ ମୁଁ ହିସାବ କରିବି ତାହେଲେ 6 ମାସରେ ଗୋଟେ ଲେବର ଯଦି ନେବ, ମାସକୁ ନେବ ଧର ସପୋଜ 6000 ଟଙ୍କା, ତାହେଲେ 6 ମାସ ଚାଷ କଲା କି 8 ମାସ ଚାଷ କଲା 50 ଟଙ୍କା ପଡ଼ିବ, 1.5 ଲକ୍ଷ ଟଙ୍କା ପଡ଼ିବ। ତାମାନେ ସେ କିଛି କାମ କରୁନି, ଲେବର ଦ୍ୱାରା କାମ କରୁଛୁ। ତାପରେ ବି 1.5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ 3 ଲକ୍ଷ ଟଙ୍କା ପାଇବ, ଆଉ 1.5 ଲକ୍ଷ ଟଙ୍କା ପାଇବ।
ମାନେ 1.5 ଲକ୍ଷ ଖର୍ଚ୍ଚ ବାଦେ ଆପଣ ବର୍ଷ ଶେଷକୁ
ଯଦି ଜଣେ ଚାଷୀ ନିଜେ ନ କରିକି ଲେବର ଦ୍ୱାରା କାମ କରିବ, ନିଜେ କାମ କଲେ ଅଧିକା ପାଇବ।
ଆଉ ତାର ମେହନତଟା ଟିକେ ଅଲଗା ଦେଲେ ସେ ଲେବର ପଇସାଟା ଅଧିକା ରହିବ, ଅଧିକା ଅମଳ ଆସିବ।
ତେବେ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଯେଉଁ ଛତୁ ପ୍ରଡକ୍ସନ୍ କରୁଛନ୍ତି, ତ ଦିନକୁ କେତେ ପ୍ରଡକ୍ସନ୍ ହେଉଛି, ଦିନକୁ କେତେ ବାହାରୁଛି ଆପଣଙ୍କ ଫାର୍ମରୁ ଛତୁ?
ମୋର ନିଜ ଫାର୍ମରୁ ଆପ୍ରୋକ୍ସିମେଟଲି 10ରୁ 15 କିଲୋ 20 କିଲୋ ପର୍ଯ୍ୟନ୍ତ ବାହାରେ। ପ୍ଲସ୍ ମୋ ଅଣ୍ଡରରେ କିଛି ଚାଷୀ ଅଛନ୍ତି, ଡେଲି ମାନେ 1 କୁଇଣ୍ଟାଲରୁ କୁଇଣ୍ଟାଲ 20 କିଲୋ ମୋ ପାଖକୁ ମାଲ ଆସେ, ମୋ ନିଜ ମାଲ। ଆଉ କିଛି ମୋ ଅଣ୍ଡରରେ ଚାଷୀ ଅଛନ୍ତି, ସେ ମାଲ ଯେଉଁ ଆସେ ମୁଁ ବାରିପଦା କିଛି ପଠେଇଦିଏ, ବାଲେଶ୍ୱର କିଛି ପଠେଇଦିଏ, ଯାହା ବଳକା ମାଲ ହେଲା ମୁଁ ବାହାର ମାର୍କେଟକୁ ପଠେଇଦିଏ, ଷ୍ଟେଟ୍ ବାହାରକୁ ପଠେଇଦିଏ, ଝାଡ଼ଖଣ୍ଡକୁ ଯାଏ, ୱେଷ୍ଟବେଙ୍ଗଲ ଖଡ଼ଗପୁର ଯାଏ, ସେଇ ହିସାବରେ ମୁଁ ଡାଇଭର୍ସନ୍ କରିଦିଏ, ଯାହାକି ମାର୍କେଟଟା ବାଲାନ୍ସରେ ଚାଷୀ ଏବେ 2 ପଇସା ଅଧିକା ପାଉଛନ୍ତି।
ଠିକ୍ ଅଛି। ଆମେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ଆପଣ ଟ୍ରାନ୍ସପୋର୍ଟ କେମିତି କରୁଛନ୍ତି? ଧରାଯାଉ ବାରିପଦା ପଠାଉଛନ୍ତି କି ବାଲେଶ୍ୱର ପଠାଉଛନ୍ତି, ବେପାରୀମାନେ ଆସି ନେଇଯାଉଛନ୍ତି ନା ଆପଣ କୌଣସି ମାଧ୍ୟମରେ ପଠାଉଛନ୍ତି?
ନା, ଆମେ ବାରିପଦା ପଠେଇଲେ ମୁଁ ମୋ ନାମ ଲେଖିକି ମାନେ ପ୍ୟାକିଂରେ ଆମେ ଏଇଭଳିଆ ପ୍ୟାକିଂ କରିଦେବୁ, ଚିଠା ପକେଇଦେବୁ। ତ ଆଜିକାଲି ତ ଇଣ୍ଟରନେଟ୍ରେ ସବୁ ହେଇଲାନି, ମୋବାଇଲରେ ଆମ ବେପାରୀକି ଜଣେଇଦେବୁ ଯେ ଏତିକି ମାଲ ଏଇ ଟାଇପ୍ର ଗଲା। ତାପରେ ମୁଁ ଆଉ ଯେଉଁ ମାଲଟା ଗଲା ମୁଁ ସେଟା ୱେଷ୍ଟବେଙ୍ଗଲରେ ମୋଟର ସାଇକେଲରେ ପଳେଇଯାଏ। ଟ୍ରେନ୍ରେ ଯାଉଥିଲି, ଟ୍ରେନ୍ରେ ସୁବିଧା ହେଲାନି, ଟ୍ରେନ୍ର ଯେଉଁ ଟାଇମିଂଟା ଠିକ୍ ରହିଲାନି, କେଦିନ ଭିଡ଼ ହେଲା ଉଠି ହେବନି, ତ ବାଧ୍ୟ ହେଇକି ମୁଁ ମୋଟର ସାଇକେଲ ଡେଲି ଯାଏ।
ଛତୁ ବେଡ୍ ପକେଇଲା ଠାରୁ ଛତୁ ଅମଳ ହେବା ପର୍ଯ୍ୟନ୍ତ ଛତୁରେ କିଛି ରୋଗ ଦେଖାଯାଏ କି?
ଆଜ୍ଞା। ହଁ, ରୋଗ କିଛିଟା ଅଛି।
କି ରୋଗ କ'ଣ?
ରୋଗ ଆମେ ଯଦି ବେଡ଼୍ଟାକୁ ଯଦି କ୍ଲିନ୍ କରିବା ତାହେଲେ କୌଣସି ରୋଗ ଆସିବନି। ସାର୍ ଦେଖନ୍ତୁ, ଏଇଠି ଏଇ ଛତୁଟା ଜାର୍ମ ଆସିଛି, ଏଇ ବେଡ଼୍ଟା ଜାର୍ମ ଆସିଯାଇଛି, ଏଇ ଜାର୍ମଟା ଏଇଟା ଜାର୍ମ ଆସିଯାଇଛି, ଏଇଟା ଜାର୍ମ ଆସିଯାଇଛି, ଏଇ ଜାଗାରେ ଛତୁ ହେଲା ନାହିଁ, ଏଇ ଜାଗାକୁ ପଳେଇ ଆସିଲା। ଏଇଟା ଦୁଇଟା କାରଣ ଅଛି। ଗୋଟେ ହେଲା ଆମ ବେଡ଼୍ର ଛତୁ କୁଟାଟାକୁ ବିଶୋଧନ କରିବା ଦରକାର, ପାଖାପାଖି ମାନେ କ୍ଲିନ୍ ରହିବା ଦରକାର। ଆଉ ଯଦି ହାଇ ଟେମ୍ପର ରହିଯିବ ତାହେଲେ ଫଙ୍ଗାସଟା ବେଶୀ ଆସିଯିବ, ଏଠି ଆଉ ଛତୁ ହେବ ନାହିଁ। ତାର ଯେଉଁ ଟେମ୍ପରେଚର୍ ଦରକାର ସେଇ ଟେମ୍ପରେଚର୍ ଅନୁସାରେ ଛତୁ ଆସିବ। ଏଇ ଜାଗାରେ ହେଲା ନାହିଁ, କିନ୍ତୁ ଏଇଠି ହିଁ ହେଲା। ଏଇଠି ଜାର୍ମ ଆସିଯାଇଛି, ଏଇ ଦେଖନ୍ତୁ ହ୍ୱାଇଟ୍ ହେଇକି ଧଳା ଆସି ଜାର୍ମ ଆସିଯାଇଛି, ଏଇଟା ଜାର୍ମ ଅଛି।
ଆଚ୍ଛା, ଯେଉଁ ଆପଣ ଯେ କହିଲେ ଜର୍ମ ଆସିଛି, ଆମେ ମଧ୍ୟ ଦେଖୁଛୁ ଜର୍ମ ଆସିଯାଇଛି ବୋଲି, ତ ୟାର କିଛି ପ୍ରତିକ୍ରିୟା ରହିଛି କି ଯେ ଆପଣ
କେବଳ ୟାକୁ ଆମକୁ କ୍ଲିନ୍ କରିବା ପାଇଁ ପଡ଼ିବ, ମାନେ ନଡ଼ାକୁ ତାର ଠିକ୍ ଆମେ ବେଡ଼୍ ପକାଇଲା ବେଳେ ତାର ଯେଉଁ ଆର୍ଦ୍ରତା ଦରକାର ସେଇ ଆର୍ଦ୍ରତା ଅନୁସାରେ ଆମେ କାମ କରିବୁ, ଏଠି କ୍ଲିନ୍ ରହିବ। ଏଇ ଯେଉଁ ପଲିଥିନ୍ ବ୍ୟବହାର କରାହେଇଛି, ଏ ପଲିଥିନ୍କୁ ଆମେ ଭଲ ଭାବରେ ଧୋଇବୁ, ବ୍ଲିଚିଂରେ ତାକୁ ଧୋଇବୁ, ବ୍ଲିଚିଂ କରି ଖରାରେ ଶୁଖେଇବୁ, ଖରା ଶୁଖେଇକି ୟାକୁ ବ୍ୟବହାର କରିବୁ, ଦେଲେ ଆଉ ଜାର୍ମ ରହିବନି।
କିଛି କୀଟନାଶକ, କିଛି ବିଷଧକ ବ୍ୟବହାର?
ନା, ବିଷ ଏଠି କୌଣସି ଦରକାର ନାହିଁ, କୌଣସି ବିଷ ଦରକାର ନାହିଁ, କେବଳ କ୍ଲିନ୍ ଦରକାର। ଆମର ଏଠି ବ୍ୟବହାର ହେଉଛି ଚୂନ ଆଉ ବ୍ଲିଚିଂ ଦରକାର ହେଉଛୁ। ନଡ଼ାରେ କିଛି ଆମେ ଚୂନ ପକାଉଛୁ ଆଉ ବ୍ଲିଚିଂ ଦେଉଛୁ। ଆଉ ଏଇ ପଲିଥିନ୍ ଥରେ ବାହାରିଗଲା ପରେ, ବେଡ଼୍ ଫାଙ୍କା ହେଇଗଲା ପରେ ଏ ପଲିଥିନ୍କୁ ଭଲ ଭାବରେ ଧୋଇକି ବ୍ଲିଚିଂରେ ବୁଡ଼େଇକି ତାକୁ ପୁଣି ଆଉ ଥରେ ଧୋଇ ଦେଇକି ଖରାରେ ଶୁଖା ହେଉଛୁ। ସେଇଟା ହିଁ ମାନେ ସାଟିସ୍ଫାଏ, ଆଉ କିଛି ଆବଶ୍ୟକ ନାହିଁ।
ଏ ଯେଉଁ ନଡ଼ା ଆପଣ ବ୍ୟବହାର କରୁଛନ୍ତି, ଏଇଟା ୱାନ୍ ଟାଇମ୍ ୟୁଜ୍ ନା ଦ୍ୱିତୀୟ ଥର ବ୍ୟବହାର କର?
ୱାନ୍ ଟାଇମ୍ ଆପଣ ୱାନ୍ ଟାଇମ୍ ବେଡ଼୍ ପକାଇଲା ପରେ ଯାହା ଆପଣ ଅମଳ ପାଇଲେ ୟୁଜ୍ ଆଣ୍ଡ ଥ୍ରୋ ହେଇଯିବ, ଆଉ ଆସିବନି।
ଯେଉଁ ପେପର ରହିଛି, ପେପର ବି ଥରେ ବ୍ୟବହାର କରୁଛନ୍ତି ନା ସେ
ନା, ପେପର ୟାକୁ ଆମେ ଯେହେତୁ ୟାକୁ ଆମେ କ୍ଲିନ୍ କଲେ ବାରମ୍ବାର ବ୍ୟବହାର କରିବୁ, ଯଦି କ୍ଲିନ୍ ନ କରିବ ତାହେଲେ ବ୍ୟବହାର କରାହେବ କିନ୍ତୁ ମାଲ ଆସିବନି ଠିକ୍।
ବ୍ୟବହାର କରୁ?
କ୍ଲିନ୍ ଦରକାର, ଜାର୍ମ ରହିଯିବ, ବାହାରେ ଫଙ୍ଗସ୍ ଆସିବ। ବାହାରେ ଏଇ ଛତୁର ଯେଉଁ ଫଙ୍ଗସ୍ ରହିଛି ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର, ଏ ଛତୁର ଆମର ଯେଉଁ ପାଳ ଛତୁର ଫଙ୍ଗସ୍ ବାୟୁମଣ୍ଡଳ ରହୁଛି, ଯେଉଁଟାକି ଆମେ ଫାଙ୍କା ଜାଗାରେ ବି ଆମେ କୁଟାରେ ବି ଆମ ଛତୁ ହେଇଯାଏ। ତା ସାଙ୍ଗରେ ଅନ୍ୟାନ୍ୟ ଫଙ୍ଗସ୍ ବି ରହୁଛି, ସେଇଟା ମାଡ଼ି ବସିବେ ଏଠି, ସେ ଫଙ୍ଗସ୍ଟା ଆସିବନି, ୟାର ଫଙ୍ଗସ୍ଟା ରହିଲେ ଏଇ ଛତୁଟା ଆସିବ।
ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଆପଣ ଯେତେଟା ବେଡ୍ ପକେଇଛନ୍ତି, ତ କେତୋଟି ବେଡ୍ ରହିଛି ଓ ଦିନକୁ କେତୋଟି ବେଡ୍ ପକାଉଛନ୍ତି ଆପଣ?
ମୋର ଦିନକୁ ବେଡ଼୍ ପଡ଼େ ଏଇ 25ଟା ବେଡ଼୍ ପଡ଼େ, 20ରୁ 25ଟା ମୋର ବେଡ଼୍ ପଡ଼େ।
ଏବେ କେତେଟା ବେଡ୍ ରହିଛି?
ଦିନକୁ 20ଟା 25ଟା ପଡ଼ିଲେ ଆମର ଗୋଟେ ସାର୍କେଲ ଆସିବ, ଡେଲି ବେଡ଼୍ ପକେଇଲେ ଡେଲି ମାଲ ବାହାରିବ। ତେଣୁ ଆପ୍ରୋକ୍ସିମେଟଲି 12 ଦିନ ଆମର ଛତୁ ବାହାରୁଛି, ତେଣୁ ମାନେ 300 ବେଡ଼୍ ପଡ଼ିବା ଦରକାର, ଦେଲେ ସବୁଦିନ ଆମେ ଛତୁ ପାଇବୁ।
ଦର୍ଶକ ବନ୍ଧୁ, ଆମେ ଏବେ କଥା ହେଉଛୁ ସଫଳ ଛତୁ ଚାଷୀ ଗୌତମ କୁମାର ପାତ୍ରଙ୍କ ସହ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ନମସ୍କାର।
ନମସ୍କାର।
ଆଜିର ପ୍ରଶ୍ନ, ଛତୁ ଚାଷରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି। ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 30 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 31 ମେ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଶିଖିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ସେତେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।